ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗାଁ କଳାଗ୍ରାମ ନାମରେ ପରିଚିତ। ଏହି ଗାଁର ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦ ଏକ ପ୍ରସିଦ୍ଧ ଅନୁଷ୍ଠାନ ଭାବେ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ନୃତ୍ୟର ପ୍ରସାର କରିଆସୁଛି। ଚଳିତ ବର୍ଷ ଏହି ଅନୁଷ୍ଠାନର 86 ବର୍ଷ ବୟସ୍କ ବରିଷ୍ଠ କଳାକାର ଭାଗବତ ପ୍ରଧାନ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି।
ଜୟ ଶ୍ରୀ ପୂର୍ଣ୍ଣମାସୀ ଚ ସିଦ୍ଧ ବିଦ୍ୟା ବିଦାୟିନୀ। ଅଘଟେ ଘଟଣା ଶୈବ ନିତ୍ୟଲୀଳା ସହାରିକା। ଦେବଦାନବ ସମ୍ବାଦେ ମଥମାନ ମହୋଦଧେ କୂଟଂ ଭୂତ୍ବା ବ୍ୟଲଶ୍ଚ ତାଣ୍ଡବେନ ପ୍ରମୋଦିତ। ଦେବଦାନବ ମିଶିତ ସମୁଦ୍ର ମନ୍ଥନ କଲେ, ଭଲ ଭଲ ଜିନିଷ ମନ୍ଥନ ଫଳରେ ବାହାରିଲା, ଶେଷରେ ବେଶୀ ମନ୍ଥନ ଫଳରେ ବିଷ ଉଦ୍ଗୀରଣ ହେଲା।
ଜଣେ ଶବ୍ଦ ନୃତ୍ୟ କଳାକାର ଭାବେ ତାଙ୍କର ପ୍ରସିଦ୍ଧି ରହିଛି। ଭାଗବତ ପ୍ରଧାନଙ୍କ ଜନ୍ମ ଏକ ଚାଷୀ ପରିବାରରେ। ମାତ୍ର 4 ବର୍ଷ ବୟସରେ ସେ ତାଙ୍କ ମାଆଙ୍କୁ ହରାଇଥିଲେ। ଭାଗବତଙ୍କ ବାପା ଗାଁର ଇଷ୍ଟଦେବୀ ବ୍ରଜେଶ୍ୱରୀ ପୂର୍ଣ୍ଣମାସୀଙ୍କଠାରେ ପୁଅକୁ ସମର୍ପି ଦେଇଥିଲେ। ପିଲାଦିନରୁ ନୃତ୍ୟ କଳା ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଥିଲା। ପରବର୍ତ୍ତୀ କାଳରେ ସେ ନୃତ୍ୟ ଶିକ୍ଷା ଗ୍ରହଣ କରି ଏହାକୁ ଜୀବନର ବ୍ରତ ଭାବେ ଆଦରି ନେଇଥିଲେ। ଧୀରେ ଧୀରେ ସେ ପ୍ରାଚୀନ ନୃତ୍ୟକଳା ଶବ୍ଦ ନୃତ୍ୟଗୁରୁ ଭାବେ ପ୍ରତିଷ୍ଠିତ ହୋଇଥିଲେ। ଏହି କଳାର ପ୍ରଚାର ପ୍ରସାର ପାଇଁ ଭାଗବତ ପ୍ରଧାନ ଅନେକ କାର୍ଯ୍ୟ କରିଛନ୍ତି।
ଏଇଟା ମୋର ଦୀର୍ଘ ଦିନର ସାଧନାର ଫଳ ଆଜି ମିଳିছে ବୋଲି ମୁଇଁ ମୋର ଗୋଟିଏ ଆତ୍ମସନ୍ତୋଷ ଲାଗିছে। ଏଥିଲାଗି ମୁଇଁ କେନ୍ଦ୍ର ସରକାର ତଥା ଆମର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଦୀର୍ଘ ଦିନର ସାଧନାର ଫଳ ମୋତେ ମିଳିছে ବୋଲି ମୋର ଗୋଟେ ଆତ୍ମସନ୍ତୋଷ ଆସୁଛି। ସେ ଶବ୍ଦ ନୃତ୍ୟକେ ବଞ୍ଚେଇ ରଖବାର୍ ଲାଗି କୁମ୍ଭାରୀରେ ଗୋଟେ ରିସର୍ଚ୍ଚ ସେଣ୍ଟର ଖୋଲବାର ଦରକାର। ସରକାର ଯଦି ସେତିକି ଆମକୁ ଅନୁଗ୍ରହ କରିବେ, ତାହେଲେ ଏ ନୃତ୍ୟର କିଛି ଗୋଟେ ଉନ୍ନତି ହେଇପାରିବ ବୋଲି ମୁଁ ଅନୁମାନ କରୁଛି।
ବ୍ରଜେଶ୍ୱରୀ ନୃତ୍ୟକଳା ଅନୁଷ୍ଠାନ ମାଧ୍ୟମରେ ଶ୍ରୀ ପ୍ରଧାନ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଳା ପରିବେଷଣ କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ନିଜ ଗାଁ ଓ ଆଖପାଖ ଅଞ୍ଚଳରେ ସେ ନୂଆ ପିଢ଼ିର କଳାକାରଙ୍କୁ ଶବ୍ଦ ନୃତ୍ୟ ଶିକ୍ଷା ଦେଉଛନ୍ତି।
ଶିବ ଶିବ କୌପିନ ମଞ୍ଚିତ ନର୍ତ୍ତନ ଅମରେ ମନ୍ଦର ନୃତ୍ୟ କରା ଧଡ଼ପଡ଼ତା ଧଡ଼ପଡ଼ତା ଡବ ଡବ ଧଡ଼ପଡ଼ ଧେତ୍ତା ଧଡ଼ପଡ଼ କୋଖୋ ଡିବି ଡିବି ଡିଣ୍ଡିମତା ତା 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 ଡିବି ଡିବି ତା।
ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯିବାକୁ ଘୋଷଣା କରାଯିବା ପରେ କୁମ୍ଭାରୀ ଗାଁ ସମେତ ସମଗ୍ର ବରଗଡ଼ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଯେହେତୁ ସେ ଛୋଟ ଦିନୁ ଏତ୍କି ଦିନ ପର୍ଯ୍ୟନ୍ତ 86 ବରଷ ହେଲାନ ବି ସେ କଲାନ ଅତିବାହିତ ହେଇଛନ୍। ଇହାଦେ ବି ଘରେ ତାକର୍ ଲେଖା ପଢ଼ା ନଚା ଡେଗା ଯେତେ ତାକର୍ ଦିହି ପାହା ନସିଥାଉ ଜାଣା ହେଇଥାଉ ସେଥି ହିଁ ତାକର୍ ସବୁ ସମୟା ସେଥି। ଆମର୍ ପରିବାରର କଥା ବି ପାଲକେ ଚିନ୍ତା ନାଇଁ କରୁନ୍, ସବୁବେଲେ ଇ କଲା କଥା ସେ ବେଶୀ ଚିନ୍ତା କରିଛନ୍। ବହୁତ ଆମେ ଆଜ୍ଞା ଅସୁବିଧାରେ ବି ଥିଲୁ, ସେ ସତ୍ତ୍ୱେ ବି ସେମାନେ ସେ କଲା ଜୀବନରେ ତାକର୍ ଜୀବନ ଅତିବାହିତ କରିଛନ୍। କଲା ହିଁ ତାକର୍ ନିଶା, ଖାଇବାର୍କେ ନାଇଁ ଦେଲେ ବି ତାକର୍ ଚିନ୍ତା ନାଇଁ, କଲା ହିଁ ତାକର୍ ନିଶା। ସେ ଦୃଷ୍ଟିନୁ ଯେହେତୁ ସରକାର ଆଜ ଘୋଷଣା କଲେ, ଯାହା ବି ହଉ ଆମର୍ ପରିବାର ଲୋକ ଭାବୁନୁ ଯାହା ବି ହଉ ତାକର୍ କଳାକାର ଜୀବନ ସାର୍ଥକ ହେଲା ବୋଲିକିରି ଆମକୁ ବହୁତ ଖୁସି ଲାଗଲା।
କୁମ୍ଭାରୀ ଗାଁ ସାରା ଓଡ଼ିଶା ତଥା ଏହି ପୁରସ୍କାର ଦ୍ୱାରା ସାରା ଭାରତରେ ପ୍ରସିଦ୍ଧି ଲାଭ କରିପାରୁଛି। ସେଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ବହୁତ ଖୁସି ଏବଂ ଗର୍ବିତ ମନେ କରୁଛୁ।
ନାଟକ ଜୀବନରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଶବ୍ଦ ନୃତ୍ୟରେ।
ଗାଁ ଲୋକମାନେ ନୃତ୍ୟଗୁରୁ ଶ୍ରୀ ପ୍ରଧାନଙ୍କୁ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରାଇଛନ୍ତି। ଭାରତ ସରକାର କୁମ୍ଭାରୀ ଗାଁର ଶବ୍ଦ ନୃତ୍ୟକୁ ସ୍ୱୀକୃତି ପ୍ରଦାନ କରିଥିବାରୁ ବର୍ଷିଆନ ଗ୍ରାମବାସୀ ପୁରନ୍ଦର ସେଠଙ୍କ ସମେତ ଅନ୍ୟମାନେ କୃତଜ୍ଞତା ପ୍ରକାଶ କରିଛନ୍ତି।